ଅନ୍ତରା ଏବଂ ସ୍ୱୟଂଙ୍କ ସମ୍ପର୍କକୁ ନେଇ ଉଠିଲା ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନ୍ତରା ଚକ୍ରବର୍ତ୍ତୀ ଏବଂ ସ୍ୱୟଂ ପାଢ଼ୀଙ୍କୁ ତ ଖୁବ୍ ଭଲ ଭାବରେ ଜାଣିଥିବେ, କାହିଁକି ନା ସେ ଦୁଇ ଜଣ ହେଉଛନ୍ତି ବହୁତ ସୁନାମଧନ୍ୟ କଣ୍ଠଶିଳ୍ପୀ। ଅନେକ ଫିଲ୍ମ, ଅନେକ ମ୍ୟୁଜିକ ଭିଡିଓରେ କଣ୍ଠଦାନ କରିଛନ୍ତି ଦୁହେଁ। କେବଳ ଓଡ଼ିଆ ନୁହେଁ, ଅନେକ ଭାଷାରେ ମଧ୍ୟ ସେମାନେ ଗୀତ ଗାଇଛନ୍ତି ଆଉ ବହୁତ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ସୋସିଆଲ ମିଡିଆରେ ସ୍ୱୟଂ ଏବଂ ଅନ୍ତରାଙ୍କର ଅନେକ ଗୁଡ଼ିଏ ଫନି ଭିଡିଓ ଖୁବ୍ ଭାଇରାଲ ହୋଇଥାଏ ଆଉ ପ୍ରାୟ ସମୟରେ ଦୁହେଁ ଏକାଠି ଥିବା ମଧ୍ୟ ନଜର ଆସିଥାନ୍ତି। ସେ ଦୁଇ ଜଣ ବହୁତ ଭଲ ବନ୍ଧୁ ବୋଲି କହିଥାନ୍ତି ସବୁବେଳେ, ଆଉ ତାଙ୍କ ବନ୍ଧୁତ୍ୱକୁ ମଧ୍ୟ ତାଙ୍କର ଫ୍ୟାନ୍ସ ମାନେ ବହୁତ ପସନ୍ଦ କରିଥାନ୍ତି। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ସ୍ୱୟଂଙ୍କର ଏକ ଇଣ୍ଟରଭ୍ୟୁ ବେଶ ଭାଇରାଲ ହେଉଛି, ଆଉ ଯେଉଁଥିରେ ଦେଖିବାକୁ ମିଳୁଛି କି ସ୍ୱୟଂ ଏବଂ ଅନ୍ତରାଙ୍କର ଫ୍ରେଣ୍ଡସିପକୁ ନେଇ ପ୍ରଶ୍ନ ପଚରାଯାଇଛି ଯେ ଆପଣଙ୍କର ଫ୍ରେଣ୍ଡସିପକୁ ଅନେକ ଲୋକ ଭୁଲ ଅର୍ଥରେ ନିଅନ୍ତି, ତେବେ ପ୍ରକୃତରେ ଏହା କଣ? ତେବେ ଏହାକୁ ନେଇ ଉତ୍ତର ରଖିଛନ୍ତି ସ୍ୱୟଂ, ଆଉ ଖୁବ ସହଜ ଓ ସରଳିଆ ଭାବରେ ସ୍ୱୟଂ କହିଛନ୍ତି କି, ଆଉ ଖୁବ ମଜାକିଆ ଅନ୍ଦାଜରେ କହିଛନ୍ତି କି ଯଦି ସମସ୍ତେ ଏହା ଭାବୁଛନ୍ତି ତାହେଲେ ଭାବି ନିଅନ୍ତୁ, ହଁ, ଆମ ଭିତରେ କିଛି ଚାଲିଛି। ଆଉ ତା ସହିତ ପୁଣି ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ଆପଣଙ୍କର ସ୍ତ୍ରୀ କଣ ଏଥିରେ ଖୁସି ଅଛନ୍ତି, ସେତେବେଳେ ପୁଣି ଥରେ ହସି ହସି ମଜାକିଆ ଅନ୍ଦାଜରେ କହିଥିଲେ ସ୍ୱୟଂ କି ହଁ, ମୋ ସ୍ତ୍ରୀ ଏଥିରେ ବହୁତ ଖୁସି ଅଛନ୍ତି। ତେବେ ସ୍ୱୟଂଙ୍କର ଏ କଥାରୁ ଜଣାପଡୁଛି ଯେ ଲୋକମାନେ ତାଙ୍କୁ ଏନେଇ ଅନେକ ପ୍ରଶ୍ନ ପଚାରୁଛନ୍ତି ଆଉ ଏନେଇ ଅନେକ ମନ୍ତବ୍ୟ ଦେଉଥିବାରୁ ସେ ଏପରି ମଜାକିଆ ଅନ୍ଦାଜରେ କହିଛନ୍ତି। ତେବେ ପ୍ରକୃତରେ କଣ ତାହା ସେ ପୂର୍ବରୁ ଅନେକ ଥର କହିଛନ୍ତି ଯେ ଅନ୍ତରା ଆଉ ସିଏ ହେଉଛନ୍ତି ବହୁତ ଭଲ ବନ୍ଧୁ। ତାପରେ ପୁଣି ପଚରା ଯାଇଥିବା ପ୍ରଶ୍ନର ଉତ୍ତରରେ ସ୍ୱୟଂ କହିଛନ୍ତି କି ହଁ, ମୁଁ ସବୁ ପ୍ରକାରର ଶୋ କରେ, ଅର୍ଥାତ୍ ଷ୍ଟେଜ ପ୍ରୋଗ୍ରାମ ହେଉ କିମ୍ବା ବାହାଘର, ବ୍ରତଘର, ରିଆଲିଟି ଶୋ, ସବୁ ପ୍ରକାରର ଶୋ କରିଥାଏ। ପ୍ରଥମେ ତ ଗୀତ ଗାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ କରୁଥିଲି, କିନ୍ତୁ ବର୍ତ୍ତମାନ ପଇସା ମଧ୍ୟ ଆବଶ୍ୟକ, ତେଣୁକରି କୌଣସି ବି ଶୋ କଲେ ମୋତେ କିଛି ପ୍ରୋବ୍ଲେମ ନାହିଁ। ଆଉ ଗୋଟେ ବଡ଼ କଥା, ସେଠାରେ ସବୁ ଜାଗାରେ ମୋତେ ବହୁତ ଭଲ ରେସପେକ୍ଟ ମିଳେ, ତେଣୁକରି ମୁଁ ସବୁ ପ୍ରକାରର ଶୋ କରିବାକୁ ଚାହେଁ ଆଉ ସବୁବେଳେ ଏମିତି କରୁଥିବି ମଧ୍ୟ। ତେବେ ସ୍ୱୟଂଙ୍କର ଏପରି ମଜାଳିଆ କଥା ଶୁଣିକି ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ଏହିପରି ସବୁବେଳେ ବିନ୍ଦାସ ରହିଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହିଥାଉ। Bureau report, office reporter.